ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ବାବା ସବୁ ସକାଳୁ ଜଳଖିଆ ନେଇକି ପଳେଇ ଆସିଲେଣି। ବାବା ଖାଇକି ମଧ୍ୟ ପଳେଇଲେଣି। ଆଉ ଚା କରି ଦେଇଦେଲି। ତାପରେ ଆମେ ତ ସବୁ ଟିକେ ଲେଟ୍ରେ ଖାଇବୁ। ହେଲେ ଏବେ ସାଇ ଉଠିଲା, ମୋ ବାବୁ ଏବେ ବ୍ରସ୍ କରିଦେବ। ତ ଏବେ ସାଇ ବାବୁ, ଗୁଡ୍ ମର୍ଣ୍ଣିଂ ସାଇ ବାବୁ। ମାମା ତ ଉଠି ସାରିଲେଣି, ତାଙ୍କୁ ବ୍ରସ୍ କରେଇବି ମମିକି। ସରକୁ ସାଇନକୁ ସାଇନଲ ବ୍ରସ୍ କରି ତାକୁ ଜଳଖିଆ ଦେଇଦେବି। ପୁରୀ, ଉପମା, ଗାରି କ'ଣ କ'ଣ ଆଣିଛନ୍ତି ଦେଖାଉଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏଠି ପଳେଇ ଆସିଲାଣି ଖାସି ମାଂସ, ଆମର ମଟନ୍। ବାବା ନେଇକିରି ପଳେଇ ଆସିଲେଣି କିଲେ 800 ମଟନ୍। ବାବା ଆଜି କିଲେ 800 ମଟନ୍ ଆଣିଛନ୍ତି। ହଁ, ଝୋଳ ହେବ ଆଜି। ଆଜି ମଟନ୍ ଆଳୁ ଝୋଳ ବିଲେଇନାନି ହିଁ କରିବ, ମାନେ ମୁଁ ହିଁ କରିବି ମଟନ୍ ଆଳୁ ଝୋଳ। ଆଉ ଶାଗଟେ ଭଜା ହେବ। ଶାଗ ତ ନେଇକି ଆସିଛନ୍ତି, ଆମ ଘରେ ସବୁଦିନ ଶାଗ।
ଗୁଡ୍ ମର୍ଣ୍ଣିଂ, ଜୟ ମୋ
ମାଛ ହବ, ଡାଲି ହବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ। ଆଜି ବିଲେଇନାନୀର ଖାସି ମାଂସଟା ବିଲେଇନାନୀର ପାଳି ପଡ଼ିବ।
ଏ କ'ଣ ଏଗୁଡ଼ା ଲଗେଇଛି? ପେଷ୍ଟ କିଏ?
ପେଷ୍ଟ ଜାଗା।
କେମିତି ସେ ପେଷ୍ଟକୁ ଲଗେଇଛି ଫୋନରେ? ସେ ଗୋଟେ ହାତରେ ଫୋନ।
ସେ ବ୍ରସ୍ କରିବ ନା, ମୋବାଇଲ ବ୍ରସ୍ କରିବନି କି? ତୁ କିଛି ଜାଣିନୁ କି? ହେଲେ ଅଦା ରସୁଣ ବଟା ହେବ, ଇଏ ସବୁ କାଟା ବଟା କରିବ। ଆଜି ମୁଁ ରୋଷେଇ କରିବି। ହେଲା, ଆଜି ସବୁ ଉଲ୍ଟା, ମାନେ ମୁଁ ପ୍ରାୟ କାଟା ବାଟା କଲେ ଇଏ ରୋଷେଇ କରୁଥିଲା। ନନଭେଜ୍ ଆଇଲା ଦିନ ମୁଁ ରୋଷେଇ କରି ସିଏ କାଟା ବଟା କରିବ। ଆମର ଓଲଟା। ମୁଁ କଳା ଲଗେଇନି, କଳାଟା ଲଗେଇବି, ଚାଟା ପିଇଦି। ହେଲା ଜଳଖିଆ ପୁରୀ, ଉପମା, ଚଣା ତରକାରୀ ଆଉ ବଡ଼ା, ଇଡ଼ଲି ସବୁ ଆଣିଛନ୍ତି ବାବା। ଏଇଟା ବାବୁକୁ ଦେଇଦେବି। ସେମାନଙ୍କୁ ଜଳଖିଆ ଦେଖି ଭୋକ ହେଇଗଲାଣି। ନେ ସ୍ୱରୂପ, ସ୍ୱରୂପ, ନେ ନେ, ମୁଁ ଚାଟା ଅଧା ପିଇଛି ରେ। କୁଆଡ଼େ ଗଲେ? ସାଇନୁ ଦେଇଦେଇକିଲ। ଗେଲୁ ଗେଲୁ ବ ଏଇଟା ଏ ଭାଇ ପାଖେ।
କେମିତି ଆଜି ପିଲା ଗୁଡ଼ା ଖାଇବେ ମୁଁ କିଛି ବୁଝିପାରୁନି।
କେମିତି ଖାଇଲେ ପାଟିରେ?
ଆଜି ପିଲା ଗୁଡ଼ା କେମିତି ଖାଇବେ? ସାୟନ। କରେଣ୍ଟ ନାହିଁ।
ପାଟିରେ ଖାଇ। କରେଣ୍ଟ ନାହିଁ, କରେଣ୍ଟ।
ହଁ, ତୁ ଜାଣିନୁ କି? ସିଏ ଲଗେଇ ଲଗେଇ ବସିଲା, ତୁ ଯିବୁ ଲଗେଇବୁ।
ଆରେ ଖାଇବ, ଖାଇବ, ଖାଇବ।
ଖାଇବ।
ମୁଁ ଟିକେ ଚା ଟିକେ ପିଇ, ଚାଟା ଅଧା ପିଇଛି। ମୋତେ ଆମକୁ ଦେଇଦିଅ, ଆମକୁ ଦେଇଦିଅ। ହେଲେ ଆମକୁ ଦେଇଦେଲେ ଶାନ୍ତିରେ ସକାଳୁ ଚାଟା ନ ପିଇଲେ ଚା ପିଇଲା ପରେ ଲାଗିବନି।
ମୁଁ 5 ଟଙ୍କା ଚା ଆଣିବି, ଏ ତମ ବୋଇଲା ବେଳେ ଚେୟାରରେ ବସିବି।
ବଇଲେ ପିଇଲେ ପିଇଲା ପରେ ହଁ।
ପିଇବି। ତାପରେ
ନହେଲେ ଦିନଟିଆ କାମ କଲା ପରେ ଲାଗିବନି।
ଆଉ କୋଉଠି ଚା ଦେଲେ ହେଲେ ମିଶା।
ହଁ, ପିଉଛ କି? ମା କୋଉଠି ଚା ପିଉନା ନା, କିଣା ଚା ପିଉଛନ୍ତି, କହୁଛନ୍ତି ସେଇଟା ଏକା ସୁଆଦ ଲାଗୁଛି। ଆମ ଘରେ କେବେ ତାଙ୍କେ ଚା ପିଅନ୍ତି? ବୁଝିଲ ନା ମା, କିସ ବୋଇଲେ ଘରେ ଚାଟା ବନେଇବ, ପିଅ 5 ମିନିଟ୍ ବଇକିରି ବୋଇଲେ କିସ ଶାନ୍ତି, ଦିନଟିଆ ବ୍ୟାଟେରୀ ଚାର୍ଜ ହବ।
କୋଟା ଦୋକାନ ବା। ଆସିକି ଆଣିକିରି ଏଇଠି ଆଗ ବୋଇକିରି ଶାନ୍ତିରେ ପିଇବ।
ପିଇବ ବୋଇଲେ ଟିକେ ଲାଗିବ ପିଇଲା ବୋଲେ ଦିନଟିଆ ବ୍ୟାଟେରୀ ଚାଲିବ ଆମର।
ଯଦି ଥଣ୍ଡା ହେଇଗଲା ବୋଇଲେ ଆଉ ଥରେ ଦ୍ୱିତୀୟ ଯାଇକି ଅଣା।
ଏ ସେଥିପାଇଁ ତମକୁ ଆଉ ଚା ଭଲ ଲାଗୁନି।
ମାମୁନି ଏବେ ଯୋଉ ପିଲା ସକାଳେ 2 ଥର ଆସିବ, ଉପରବେଳେ 2 ଥର ଆସିବ, 20 ଟଙ୍କା ଚା ଆସିବ। ଏବେ କଣ, ମୁଁ 5 ଟଙ୍କା ଆଣିଲି, ପିଇଲି, ଆରାମରେ ଆଇଲି।
ଆଉ ତମେ ତ ଚା କେବେ ହେଲେ ମନା କରନ୍ତି ଘରେ ଚା ଆମର ପିଇବା ପାଇଁ?
ନାଇଁ, ମୁଁ
କାହା ଘରେ ଖାଇନା।
ହେଲେ କିଛି ଖାଇଏନି ତ।
8 ଘର 10 ଘର କାମ ପିଇ ପିଇକିରି ପେଟ ଗ୍ୟାସ୍ ପେଟ ଭୋକ ମଲା।
ଗ୍ୟାଷ୍ଟ୍ରିକ୍ ହେଇଗଲା।
ସେଇ ହିସାବରେ ଏବେ ବର୍ଷା ହେଲା କାମ କଲି ପଚାରୁନୁ ବୋଉ।
ହଁ, ସେଇଟା।
ନାଇଁ।
କହୁଥିଲେ ମା ପିଉନାହାନ୍ତି ଚା।
ନାଇଁ, ଚା ନାହିଁ।
ନାଇଁ, ଦେଲେ ହେଲେ କିଛି ଖାଉନାହାନ୍ତି।
ଜଳଖିଆ ପତର ହେଲେ ଲୋକ ନାହିଁ। ମୁଁ ସକାଳୁ ସକାଳୁ ପିଠା ପଣା କଲେ ଦେଲେ। ଗୋଟେ ଥର ମୁଗ ଚକୁଳି କରିଥିଲା ନା ବୋଉ ପିଲା।
Syed, which is the biggest black hole recorded?
Space.
Huh.
Rocket.
Which is a domestic animal? Cow, coyote.
Coyote.
Wait, cow, coyote, tiger, na lion?
Current ନାହିଁ ଗଲା ମଜା। ତ ସାଙ୍ଗ ନା ସାଙ୍ଗମାନେ, ଅନ୍ଧେରା କାୟମ ରହେ। ଆଜି କରେଣ୍ଟ ନାହିଁ, 10 ଘଣ୍ଟା ହେଲାଣି। ସବୁ ଜଳିଆ ଖାଇଲୁ। ହବି ଜିଜୁ ବୋଲି କହୁଛି, ମାନେ ଜିଜୁ ଡାକି ଡାକି ମୁଁ ଜିଜୁ କହୁଛି। ହେଲା, କିଛି ଦୁଶୁ ନଥିବ। କରେଣ୍ଟ ଆସିଲେ ଯାହା ରୋଷେଇ ହେବ। ପୁରା ଅନ୍ଧାର କାୟମ ରହେ। 10ଟା ହେଲାଣି, କହିଲେ ଘଣ୍ଟାଟେ ପାୱାର କଟ୍ ହେଉଛି ବୋଲି, ଆମେ 3 ଘଣ୍ଟା ଗଲାଣି।
Sayan,
କେତେବେଳେ କରେଣ୍ଟ ଆସିବ, ରୋଷେଇ ବାସ ସବୁ ହେବ। ଜଳିଆ ଖାଇକିରି ବସିଛୁ। ଏବେ ସାୟନର କ୍ଲାସ୍ ନିଆହେଉଛି ତ ସାଙ୍ଗମାନେ, ଏବେ ଆସିଲା କରେଣ୍ଟ ଯାଇକିରି 10ଟା 35 ହେଲା, 10ଟା ଅଧିକ ଆଇଲା। ଆଉ ଏବେ 5 ମିନିଟ୍ ହେଲା ଆଇଲା କରେଣ୍ଟ। କ୍ଷୀରଟା ସିଝା ହେଇଥିଲା ରାତିରେ, ଚା କରିଥିଲି, ବାକି ଆଉ ଟିକେ ସିଝେଇ ଦେଲି। ଆଉ ଟିକେ ପଛେ ଚା କରି ଯଦି ଟାଇମ୍ ହେବ ବୋଲି ଦେଖିବା। ତ କ୍ଷୀରଟା ମୁଁ ସିଝା ବସେଇଦେଲି। ଏଇଠି ମାଂସ ଏବେ ମ୍ୟାରିନେସନ୍ କରିଦେବି। ତ ମମି ଖାଇକିରି ଶୋଇଲେଣି। ମମିଙ୍କର ଜଳିଆ ଖିଆ, ଗାଧୁଆ ପାଧୁଆ ସବୁ କାମ ସରିଲାଣି ସାଙ୍ଗମାନେ। ବାସ୍ ଏବେ ରୋଷେଇବାସ କରିବୁ ନଣନ୍ଦ ଭାଉଜ ମିଶିକିରି। ଆଉ ମୁଁ ଆଜି ସବୁ ରୋଷେଇ କରି, ସିଏ ସବୁ କାଟି ବାଟିକି ଦେବ। ମୁଁ ଆଜି କରିଦେଉଛି, ସେ କାଲି ସବୁ ଯାହା କରିଥିଲା, ଆଜି ମୁଁ କରିଦେବି। ନନଭେଜ୍ ଆସିଛି ବୋଲି ତ ମୋର ପାଳି। ଆଉ ହେଲା, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରି। ଆଜି ବ୍ରହ୍ମପୁରରେ ଖାସି ମାଂସ ଆଳୁ ଝୋଳଟା ହେବ ମା ଘରେ। ଆଉ ହେଲା, ଉଡ଼ିବ ପୁରା। ଆଉ ଆଜି ଆଉ ମଟନ୍ ଦୁଇଟା ରାନ୍ଧିଛନ୍ତି। ଏଠି ତ ବ୍ରହ୍ମପୁରରେ ଛୋଟ ଛୋଟ କାଟିକିରି ଆଣିଥିବେ ବାବା ମଟନ୍।
ଏଇଟା ଆମର ପ୍ରାୟ ମଟନ୍ ଛୋଟ ଛୋଟ ହିଁ କଟା ହୁଏ, ବେଙ୍ଗଲୋରରେ ବେଶୀ ବଡ଼ ବଡ଼ ପିସ୍। କଲେଜା ବି ନେଇକିରି ଆସିଛନ୍ତି। ସାଙ୍ଗମାନେ, ମାଂସ ଧୁଆ ସରିଲା। ମାଂସ ମ୍ୟାରିନେସନ୍ କରିବା ଆଗରୁ ଭାବିଲି ଯେ ଡାଲିଟା ହେଲେ ବସେଇଦେବି, ସିଝିଯିବ। ଭାତ ତ ଏପଟେ ହେଉଛି। ତ ହରଡ଼ ଡାଲିରେ ଆଜି ମୁଁ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ତାପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇ ସିଝେଇଦେବି। ତାପରେ ପିଆଜ, କଞ୍ଚା ଲଙ୍କା ଦେଇକି ଫୁଟେଇବି। ସୋରିଷ ଜିରା ତ ଅବଭିୟସଲି ପଡ଼ିବ। ଆମର ମା ଘରେ ନା କେବେ ବି ଡାଲିରେ ବିନା ପିଆଜ ଫୁଟାରେ ନା ବାବା ଖାଆନ୍ତିନି। ଏମିତି ଭଲ ମନ୍ଦ ଦିନରେ, ପୂଜାପୂଜି ଦିନ ଛଡ଼ା ଅନ୍ୟ ଦିନ କଥା ମୁଁ କହୁଛି, ପ୍ରାୟ ସବୁଦିନେ ତାଙ୍କେ ଡାଲିରେ ପିଆଜ ଫୁଟେଇଲେ ଏକା, ବେଶୀ ଟିକେ ପିଆଜ ଫୁଟେଇଲେ ଏକା ତାଙ୍କୁ ଭଲ ଲାଗେ। ଆଉ ମୁଁ ବେଙ୍ଗଲୋରରେ ତ ଡାଲିରେ କେବେ କେମିତି ପିଆଜ ଫୁଟାଏ, ନହେଲେ ନର୍ମାଲି ଆମର ଏମିତି ଯେଉଁ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇ ଦେଲେ ମଧ୍ୟ ଆମର ଚଳିବ। କିନ୍ତୁ ବାପା ଘରେ ବିଲକୁଲ ଚଳିବନି ହେଲା। ଆଉ ଏଇଠି ସିନୁ ଆସିଥିଲା, ମୁଁ ମାଂସ ମ୍ୟାରିନେସନ୍ କରି ରଖିଥିଲି। ସିନୁ ଆସିଥିଲା, କହିଲା, ବିଲେଇ ନାନୀ, ତୁ ଆଜି ମାଂସଟା ବନଉ କିଲୋ, ମାଂସଟା ଉଡ଼ିବ ଆଉ ହେଲା। ମାଂସରେ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ, ସୋରିଷ ତେଲ ପକେଇକି ମ୍ୟାରିନେସନ୍ କରିଦେଲି। ତାପରେ ଏଇଠି ପିଆଜ ପକେଇଦେଲି। ପିଆଜ ପକେଇକିରି ମ୍ୟାରିନେସନ୍ ମାଂସକୁ ପକେଇଦେବି। ଅଦା ରସୁଣକୁ ବାଟିକିରି ଏବେ ପକେଇବି। ଅଦା ରସୁଣ ବଟା ପକେଇଲା ପରେ ପୁରା କଷି ହେବ ମାଂସ ବହୁତ ସମୟ। ତାପରେ ମୁଁ କୁକରରେ ସିଝେଇଦେବି। ବେଶୀ ମାଂସ ତ ସିଝିବାକୁ ବହୁତ ସମୟ ଲାଗେ। ଆଉ ଏମିତିରେ ବି କରେଣ୍ଟ ପଳେଇଥିଲା, ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା। ଆଉ ଯଦି ବି ହାଣ୍ଡିରେ ସିଝେଇବି ବୋଲେ ପ୍ରାୟ ପ୍ରାୟ ଘଣ୍ଟାଏ ଉପରେ ସିଝିବ। ଆଉ ପିଲା ଯାକ ରହିବେନି। ସାୟନ କ'ଣ ଅଳ୍ପ ଟିକେ ଖାଉଛି ନା, ଟିକେ ଟିକେ କରି ସେ ଖାଉଛି। ସେ ଗୋଟେ ଥରରେ ବେଶୀ କ୍ୱାଣ୍ଟିଟିର ଖାଇପାରେନି। ଚିଙ୍ଗିଡ଼ି ହେଲା ଯେ ଜଳଖିଆ ଅଳ୍ପ ଟିକେ କ'ଣ ଖୁମ୍ପୁରେଇକି ଉଠେଇଥିଲା, ତାର 12:30 ଘଣ୍ଟେ ହେଇଗଲେ ତାକୁ ଭୋକ ହବ। ଆଉ ଆମିଷ ହେଲା ବୋଲି ସବୁ ଯା ପିଲାକୁ ସ୍ୱରୂପକୁ ମଧ୍ୟ ହେଲା, ମାଂସ ହେଲା ବୋଲି ତାଙ୍କ ଖାଲି ଉପର ତଳ ଉପର ତଳ ଖୁମ୍ପୁରା ଖୁମ୍ପୁରି ହଉଥିବ। ହେଇଗଲା କି ବୁଆ, ହେଇଗଲା କି ମାମା, ଏମାନେ ଏମିତିଆ ପଚାରୁଥିବେ। ସେ ମାଂସ ଧୋଇବାଠୁ ପଚାରୁଛନ୍ତି, କେତେବେଳେ ହବ ମାଂସ, କେତେବେଳେ ହବ ମାଂସ। ସେଥିପାଇଁ ମୁଁ କହିଲି, ନାଇଁ ନାଇଁ ନାଇଁ, ଆଉ ଲେଟ୍ କରିବାର ନାହିଁ। ଏଇଟା କୁକର ସିଟି ମାରିକି ସିଝେଇକିରି ଏମାନଙ୍କୁ ଦେବାକୁ ପଡ଼ିବ, ନହେଲେ ମୋତେ ଏମାନେ କ'ଣ ଯେ ଚାକିରିରୁ କାଢ଼ିଦେବେ। ତ ହେଇଗଲାଣି ମାଂସ ତରକାରୀଟା। ଏବେ ପାଣି ଦେଇଦେଲି। ହେଇଗଲାଣି କ'ଣ, କଷା ହେଇଗଲାଣି। ପାଣି ଦେଇଦେଲି, ତାପରେ ଆଳୁ ପକେଇଦେଲି, ଏବେ ସିଝେଇଦେବି। ତାପରେ ଏପଟେ ମୁଁ ଫୁଟେଇ ଦେଉଛି ଡାଲି। ଡାଲିରେ ଯେମିତି କହିଲି, ସୋରିଷ ଆଉ ଲଙ୍କା ଜିରା, ଆଉ ତାପରେ ପିଆଜ। ପିଆଜ ବେଶୀ ଟିକେ ପଡ଼ିକିରି ଡାଲି ଫୁଟାଟା ହେଲା ଚାଉଁକିନା ସାଉଣ୍ଡରେ। ଉଫ୍, ମୋତେ ବି ପିଆଜ ପକେଇ ଯେଉଁ ବାଇଗଣ ଟମାଟୋ ପକେଇ ଡାଲିଟା ନା ବହୁତ ବଢ଼ିଆ ଲାଗେ। ତାପରେ ଆଉ କ'ଣ, ହବିଙ୍କ ପାଇଁ ବା ଶାଗ ଭଜା ତ ଆମର ସିଓର। ହବିଙ୍କ ପାଇଁ ନା ସମସ୍ତଙ୍କ ପାଇଁ ଶାଗ ଭଜା ହୁଏ। ଆମ ଘରେ ଡେଲି ଶାଗ ଭଜା, ସାଲାଡ଼ଟା ଡେଲି ହୁଏ। ମୋତେ ତ ସାଲାଡ଼ ସବୁଦିନ ମୁଁ ଖାଇପାରେନି, ଶାଗ ଭଜା କିନ୍ତୁ ମୋତେ ଡେଲି ଦେଲେ ମୋତେ ବହୁତ ପସନ୍ଦ। ଆମ ସମସ୍ତଙ୍କୁ ଶାଗ ଭଜା, ଶାଗ ବହୁତ ପସନ୍ଦ। ତ ମୁଁ ତାପରେ ଏବେ ବାବାଙ୍କ ପାଇଁ, ବାବା ଆଉ ହବି ଭେଜିଟେରିଆନ୍ ନା, ସେମାନଙ୍କ ପାଇଁ ଫୁଲକୋବି ଆଳୁ କଷା ଟିକେ କରିବି। ଆଜି ମୁଁ ଏକା ରୋଷେଇ କରିଦେଉଛି, ଆଉ ସୋନୁ ସବୁ କାଟାପଟା କରି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ପକେଇଦେଲି ଏବେ ମିଟ୍ ମସଲା। ସିନୁ ନେଇକିରି ଆସିଯାଇଥିଲା ମିଟ୍ ମସଲା, ତ ମିଟ୍ ମସଲା ପକେଇଦେଲି। ମିଟ୍ ମସଲା ପକେଇକିରି ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, 7-5 7 ମିନିଟ୍ ଛାଡ଼ିଦେଲେ ତାପରେ ତରକାରୀଟା ସେଟ୍ ହେଇଯିବ। ତାପରେ ମୁଁ ସେ ଯେଉଁ କଡ଼େଇରେ କଷିଥିଲି ନା, ସେ କଡ଼େଇ କାଢ଼ିଦେଲି। କାଢ଼ିକିରି ଏବେ ଟିକେ ଘୋଡ଼େଇକି ରଖିଦେଲେ ପୁରା ଝୋଳଟା ବହଳିଆ ହେଇକିରି ହେବ। ବେଶୀ ବହଳିଆ ନାହିଁ। ମୋତେ ତ ଆମ ଘର ସମସ୍ତଙ୍କର ମାଂସ ଝୋଳଟା ଟିକେ ପତଲା ପତଲା ହେଲେ ଖରା ଦିନକୁ ଆହୁରି ଭଲ ଲାଗେ। ଆଉ ମାଂସ ଯଦି କଷା ତ ପ୍ରାୟ ବହୁତ କମ୍ ହୁଏ। ସମସ୍ତଙ୍କୁ ମଟନ୍ ହେଲେ ଆଳୁ ପକେଇକି ଝୋଳ ଏକା ଖୋଜିବେ, ଡାଲି ଆଉ କିଏ ଖାଇବେନି। ଡାଲି ହେଇଥିଲା ଯେ ହବି ବାବା ଖାଇଲେ, ରାତିକି ସେ ଡାଲି ସବୁ ପିଇଲୁ ହେଲା। ଆଉ ଦିନବେଳା କିଏ ବି ଡାଲି ଖାଇଲେନି, ସବୁ ମାଂସ ଝୋଳ ଆଣି ଭାତ। ଆଉ ମୁଁ ତ ପଖାଳ, ସେ ମାଂସ ହଉ ମାଛ ହଉ, ମୁଁ ଘରେ ଯେତିକି ଦିନ ବି ଓଡ଼ିଶା ରହେ ସବୁଦିନେ ପଖାଳ ହିଁ ଖାଇବି। ପକେଇଦେବି ଡାଲି ତରକାରୀ ଏଇଠି ପକେଇଦେବି ମାଂସଟା। ହଁ, ଦେଲି, ଖାଇଦେ ଖାଇଦେ, ମୋ ପିଲା ଖାଇଦା, ଖାଇଦେ ଖାଇଦେ। କେମିତି ଲାଗୁଛି? ଟେଷ୍ଟି ଲାଗୁଛି ନା ନାଇଁ? ବୁଆ କରିଛି, ଦେଖିଥିଲି ଟିକେ। ବୁଆର ୟମି ଲାଗୁଛି ନା ନାଇଁ ମଟନ୍ ତରକାରୀଟା? ପିମ୍ପୁଡ଼ା ନହେଲେ ତୋର ହବନି। ଗରମଟା, ହଁ ଖାଇ।
नीला मॉर्फल, तुम लोगों के लिए जूस तैयार है।
ଟେଷ୍ଟି କି? ତ ଏଇଠି ସାୟୁ ବାବାକୁ ଖାଇବାକୁ ଦେଇଦେଲି। ତାପରେ ଏଇଠି ମାଂସ, ମାଂସ କହୁଛି, ଫୁଲକୋବି ରେଡ଼ି ହେଇଗଲାଣି। ମାଂସ ମାଂସ କହୁ କହୁ ମାଂସ ପାଟିରେ ବାହାରି ପଡ଼ୁଛି। ତାପରେ ଏଠି ସମସ୍ତଙ୍କୁ ମୁଁ ଖାଇବାକୁ ବାଢ଼ି ଦେଉଛି।
ଆଉ ଫ୍ୟାନ୍ ଲାଗିଛି ତ, ଦି ଦିଟା ଫ୍ୟାନ୍, ଘାଉଁ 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 ସାଉଣ୍ଡ। ସେଇଟା ମୁଁ ଭଏସ୍ ଓଭର୍ ନଦେଲେ ଆପଣମାନଙ୍କୁ କିଛି ଶୁଭିବନି, ଇରିଟେଟ୍ ଲାଗିବ ଆହୁରି ଶୁଣିବା ପାଇଁ। ସେଥିପାଇଁ ମୁଁ ସବୁ ଭଏସ୍ ଓଭରରେ ପ୍ରାୟ ପ୍ରାୟ କଭର୍ କରିଦେଉଛି। ଆଉ ନ ଫ୍ୟାନ୍ ତ ବନ୍ଦ କଲେ ଗଲା, ଦେହରୁ ପୁରା ଏମିତି ଝାଳ, ପୁରା ଝାଳ ଯେ ଝାଳ, ପୁରା ପାଟି ଭିତରେ ଝାଳ ପଶି ଯାଉଛି, କାନ ପାଟି ସବୁଥିରେ। ଆଉ ଏଇଠି ଦେଖନ୍ତୁ, ଆଜିର ଆମର ଲଞ୍ଚ ଭାତ, ମାଂସ, ଖାସି ମାଂସ ଆଳୁ ଝୋଳ, ଫୁଲକୋବି ଆଳୁ କଷା, ଡାଲି ଆଉ ଶାଗ ଭଜା, ଏତିକି ଏକା। ଆଉ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଆଉ ସମସ୍ତେ ମିଶିକି ବସି ପଡ଼ିବୁ। ହବି ଆସୁଛନ୍ତି, ହବି ଜଳିଖିଆ ଖାଇଥିଲେ ଚୁଣ୍ଟିକି, ତ ତାଙ୍କୁ ଟିକେ ଲେଟ୍ରେ ଭୋକ ହେଉଥିଲା। ତ ଏମାନଙ୍କୁ ସମସ୍ତଙ୍କୁ ଭୋକ ହେଇଗଲାଣି, ମାଂସ ଦେଖିକି ସବୁ ଆଇଁଷିଆ ପାଟି ମାନେ ବହି ପଡ଼ିଲେଣି ହେଲା। ତାପରେ ଏଇଠି ହବିଙ୍କ ପାଇଁ ହେଲେ ଖାଇବା ବାଢ଼ିଦେଲେ, ହବି ହେଲେ ପଳେଇ ଆସିଲେ। ସବୁ ରାଉଣ୍ଡ ହେଇକିରି ବସିକିରି ଆମର ଖରା ଛୁଟି ଆମେ ଏନ୍ଜୟ କରୁଛୁ। ଆଉ ହେଲା, ମିଶିକିରି ଖାଇବାର ଗୋଟେ ମଜା ଅଲଗା। ଆଉ କେତେଦିନ ବାସ୍, ତାପରେ ତ ଆଉଥରେ ଯିଏ ଯାହାର ସବୁ କର୍ମକ୍ଷେତ୍ରକୁ ପଳେଇବେ, ପିଲାମାନଙ୍କର ସ୍କୁଲ କଲେଜ ସବୁ ଷ୍ଟାର୍ଟ ହେଇଯିବ। ଆଉ କ'ଣ, ଆଉଥରେ ଯାଇକି ଆର ବର୍ଷ କେବେ ହେବ, ଆଉଥରେ ସବୁ ଯିବୁ, ମିଶିବୁ ଏମିତି। ମମିଙ୍କର ଯେତେବେଳେ ଦେହ ଭଲ ଥିଲା, ମମି ପଳେଇ ଆସୁଥିଲେ 2-3 ଥର। ତାପରେ ମୁଁ ମଧ୍ୟ ପଳଉଥିଲି। ପିଲା ଯାହା ସାନ ଥିଲେ ନା, ମୁଁ ଯେମିତି 2 ଥର ପଳଉଥିଲି। ଏବେ ଯିବି, ତାପରେ ଶୀତ ଛୁଟି ହେଲେ ଯାଉଥିଲି ଆଉ ଦଶହରା ଭେକେସନ୍ଟା ଯେଉଁ, ଏବେ ଆଉ ଯାଇ ହେଉନି। ଦିନକୁ ଦିନ ପିଲାମାନେ ବଡ଼ ହେଲେ ସବୁ କାମ ହେଲେ ମଧ୍ୟ ବଢ଼ି ବଢ଼ି ଯାଉଛି। ଆଉ ସମସ୍ତଙ୍କର ସେମିତି ଲାଇଫ୍ ହେଲା। ତାପରେ ଏବେ ଆମେ ଏମିତି ଥିବା, ଆମ ପିଲାମାନେ ହେଲେ ପଢ଼ିବେ, ଆମ ପିଲାମାନେ ଚାକିରି କରିବାକୁ ଯିବେ କୁଆଡ଼େ, ଆଉ ଆମ ପାଖକୁ ସେମାନେ ଏମିତି ଆସୁଥିବେ। ଆଉ ଏମିତି ଦେଖନ୍ତୁ, ଲାଇଫ୍ଟା ସାଙ୍ଗେ ସାଙ୍ଗେ ଏମିତି ଚେଞ୍ଜ ହେଇଯାଉଛି ହେଲା। ଏ ଭିତରେ ବିଲେଇନାନୀ ବସିକିରି ପଖାଳକୁ ମଟନ୍ ପୁରା ଝିକି ନେଉଛି। ଆଉ ସମସ୍ତେ ଦେଖନ୍ତୁ, ଆମର ରାଉଣ୍ଡ ତଳେ ରାଉଣ୍ଡ ଟେବୁଲ୍ ଲାଇନ୍ ରାଉଣ୍ଡ ହେଇକି ତଳେ ବଇକି ସମସ୍ତଙ୍କର ଗପସପରେ ଖିଆଟା ସବୁ ଜୋରିଆ ଜମେଇକିରି ଖାଉଛୁ। ତ ଖାଇସାରିଲା ପରେ ଝିଅ, ମୁଁ, ହବି ସବୁ ବାହାରକୁ ଟିକେ ଯିବୁ ସପିଂ କରିବା ପାଇଁ। ଖାଇ ଖିଆପିଆ ସରୁ, ଆପଣମାନଙ୍କ ସହିତ ଇଭିନିଂରେ ମିଶୁଛି। ବର୍ଷା ହବ ନା କ'ଣ, ମେଘ। ଏବେ ବାହାରିଲୁ ଆମେ ଟିକେ ମାର୍କେଟିଂ କରିବୁ। ମୋ ପାଇଁ କୁର୍ତ୍ତି, ମୁଁ କିଛି ଆଣିନି ନା ବେଶୀ ଡ୍ରେସ୍, କୁର୍ତ୍ତି ଟିକେ ଦେଖିବି କ'ଣ ଭଲ ଲାଗିବ। ଯେ ମାଙ୍କଡ଼ ପଳେଇବା ଘରକୁ। ବାବୁ ଡାକୁଛି, ବାବୁ ଯାଉନି, କହୁଛି ତମେ ସପିଂ କରିବ, ମୁଁ ବୋର୍ ହେବି, ମୁଁ ଯିବିନି। କବାଟ ଦେ, କବାଟ ଦେ, ପଳେଇବା, ଘରୁ ପଶିଯିବ ମା ମାଙ୍କଡ଼। ଏତେ ମାଙ୍କଡ଼। ବର୍ଷା ମଧ୍ୟ ଉଠେଇଲାଣି। ହବି ଆସୁଛନ୍ତି, ବାବୁ ଯିବିନି ବୋଲି କହୁଛନ୍ତି। ଥାଉ, ପୁରା ଦିନ ପୁରା ଦିନ। ଏ ମାଙ୍କଡ଼ ତ ଦେଖୁନାହାନ୍ତି କେମିତି ଆମର ସାହିରେ ପୁରା ଗଦା ଗଦା ମାଙ୍କଡ଼। ଇସ୍, ସର୍କସ୍ ଦେଖାଉଛି କେମିତି ସେ ଯାଉଛି ସର୍କସ୍ ଦେଖିକିରି। ତ ଅନ୍ନପୂର୍ଣ୍ଣା ମାର୍କେଟ ଯିବୁ, ଯାଇକି ସେଇଠି ଟିକେ ସପିଂ କରିବୁ, ବୁଲାବୁଲି କରିବୁ, କ'ଣ ଟିକେ ଫାଷ୍ଟଫୁଡ଼୍ ଝିଅକୁ ଖୋଇବି। ଆର ବର୍ଷ ତ ବାବୁର ପାଳି ଥିଲା, ଏ ବର୍ଷ ତ ବାବୁ ଡାକିଲେ ହେଲେ ଯାଉନି। ସେ ତାର ସାହିରେ ଖେଳିବାକୁ ଆଉ ଟିକେ ସବୁ ଏବେ ଟ୍ୟୁସନ୍ ପଳେଇଛନ୍ତି, ଆସିଲେ ସବୁ ଖେଳିବେ। ଆଉ ସାୟନ ବି ଏବେ ଆବାକାଶ କ୍ଲାସ୍ ଯିବ, ସିଏ ବି ଆସିଲେ ସବୁ ଖେଳିବ। ସେଥିପାଇଁ ସିଏ ଆଉ ଯିବାକୁ ଇଚ୍ଛା କରୁନି। ତାପରେ ସପିଂ ହେବ ତ, ସେଥିପାଇଁ ଆମର ଟିକେ ଟାଇମ୍ ଲାଗିବ ମଧ୍ୟ। ସେଥିପାଇଁ ଯିବିନି ବୋଲି କହୁଛି। ମୋତେ ଏଠି ମାଙ୍କଡ଼ କୁକୁରକୁ ଡର ଲାଗୁଛି ଆଉ ଛାଡ଼ିକି ଯିବା ପାଇଁ ହେଲେ ମୋତେ। କ'ଣ କରିବ, ପିଲା ଡାକି ଡାକି ଆମେ ହାଲି ହାଲୁଣୁ ହେଲେ ମୋତେ ଆଇଁଆ କରୁଛି। ସେ ଘର ଭିତରେ ପଶିକି ଅଛି ସେ। କୁଆଡ଼େ ଯିବ ଲୋ ମା?
ସବୁ ଡୋର ବନ୍ଦ ଅଛି।
ଏଇ ଉପର ଡୋର୍ ଯା ବନ୍ଦ କର। ହେଇଠି ବାବା କେ ପଲ୍ଲୁଡ଼େ ଆଇଲେଣି ମାଙ୍କଡ଼। ଥ, କୁଆଡ଼େ ଚାଲ? ଏଇଠି ମାଙ୍କଡ଼
Monkey and baby monkey, wait.
ବୋଲି ପଲ୍ଲୁଡ଼େ ଅଛନ୍ତି, ରୁହ ଏଇଠି।
Come, no.
ଏଇଠି ଦେଖ ଦେଖ, ମୋବାଇଲ ଦେଖି ଧରି ପଳେଇବ। ମା ଆମର ସୁଟିଂ କରୁଛୁ।
Wait, they're drinking water.
ସେଠି ପାଣି ଅଛି, ପିଇକି ଚାହୁଁଛି।
ଛାଡ଼ିଲୁ, ମୁଁ ଗାଡ଼ିଟା ବୁଲି।
ଆସିଲାଣି ଏକା ସେ ପିଲା, କେତେ ଡାକି ଡାକିକିରି ହାଲି ହାଲୁ ସିନା ସେ ଆଇଲାଣି। କହିଲା ମୁଁ ଯିବି। ଆଉ ଖେଳ ଏଇଠି ମନେ ହେଉଛି, ମୋତେ ମାଙ୍କଡ଼ ଯିବା ପାଇଁ ମୋତେ ଡର ଲାଗୁଛି। ଏବେ କି ଖେଳିଛନ୍ତି, ରାତି ହେଲେ ସବୁ ଟ୍ୟୁସନ୍ ଯାଇଛନ୍ତି, ଆସିଲେ ସବୁ ଖେଳିବେ। ଆମେ ବାହାରିଲୁ, ମା, ବାପା, ମାମା, ବେଟି ଆଉ ସପିଂରେ ବାପା ମାମା ବେଟିଂ ସପିଂ।
ବାପା ବେଟି ସପିଂ ଆଜି। ମମି କ'ଣ?
ମମି ପାପା ବେଟି ସପିଂ, ମମି ପାପା ବେଟିଂ ସପିଂ ଆଜି ବେଟାକୁ ଛାଡ଼ିକି।
ବେଟି ମମି ପାପା ସପିଂ।
ମୋର ଗୋଟେ ସାଙ୍ଗ ଦେଖା ହେଲା, କଲେଜ ଫ୍ରେଣ୍ଡ ହେଲା, ଆମର ବେଷ୍ଟ ଫ୍ରେଣ୍ଡ, ମୋର କଲେଜ ଫ୍ରେଣ୍ଡ ସିଏ। ମୁଁ ଜଷ୍ଟ କ୍ରସ୍ କରିଲା, ସେ ଦେଖିନା ଆମକୁ, ତ ହବି କହିଲି ମୋ ଫ୍ରେଣ୍ଡ ବୋଲି। ହବି ବୁଲେଇକି ନେଉଛନ୍ତି ମିଶେଇବା ପାଇଁ ହେଲା। ଆମେ ହ୍ୱାଟ୍ସଆପ୍ କଲ୍ରେ ଅଛୁ, ଆମେ କଥା ହେଉଛୁ, କିନ୍ତୁ ମିଶିନୁ ଆମେ। ତ ଆଜି ଜଷ୍ଟ ଯାଉଥିଲା ତା ପୁଅ ସହିତ, ତ ମୁଁ ଦେଖିଲି, ତ ହବି କହିଲେ ରୁହ, ତମ ସାଙ୍ଗକୁ ଦେଖା କରିଦେବ ବୋଲି। ଏଇଟା ଏତେ କଞ୍ଜଷ୍ଟେଡ଼ ରୋଡ଼ ଯେ ବୁଲି ହେବ କି ଗାଡ଼ିରେ? କହିଲେ ସାଙ୍ଗଟାକୁ ଦେଖିଲେ ବୋଲି ନେବି ନା ଦେଖିବା ପାଇଁ, ମାନେ ମିଶେଇବା ପାଇଁ। ଆଉ କଲେଜ ସାଙ୍ଗ ଏ ସସ୍ମିତା, ମୁଁ ରଶ୍ମିତା, ସେ ସସ୍ମିତା, ଆମେ ଦୁଇ ଜଣ ବହୁତ ସାଙ୍ଗ ହେଉଥିଲୁ ପୁରା +2ରୁ ସାଙ୍ଗ ଆମେ। ପଳେଇଲାଣି ବୋଧେ କେତେ ଦୂରକୁ। ତାକୁ ଦେଖା କରିବି ବୋଲି ସେ ଗୋଟେ ଦୋକାନରେ ବସିଛି, ତାକୁ ଯାଉଛି ଦେଖା କରି ଆସୁଛି। ହବି ହଁ, ଆଣ୍ଟି ସାଙ୍ଗେ ଦେଖା କରୁ।
ଝିଅ ଯା।
ସେ ମୋ ଦେଖିନି, ମୁଁ ତାକୁ ସରପ୍ରାଇଜ୍ ଦେବି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ତ ଦେଖିକିରି ମୁଁ ଆଇଲି ଖାସ କରି। ପ୍ରମିସ୍, ପ୍ରମିସ୍, ମୁଁ ଆଉଛି, ପ୍ରମିସ୍। ମୁଁ ପଳଉଥିଲି, ମୁଁ କହିଲି ତ ତନଜକୁ କହିଲି କି ସସ୍ମିତା ଯାଉଛି, କହିଲେ ତାଙ୍କୁ ଗାଡ଼ି ବୁଲେଇକିରି ଏତିକି ଆଣିଲେ। ସେ ଅଛନ୍ତି, ମାର୍କେଟ ଯାଉଥିଲି ମୁଁ।
ଦେହ
ଇଏ କେତେ ବଡ଼ ହେଲା? ପୁରା ଝିଅ ପୁରା ଦେଖାଯାଉଛି।
ସାଇକେଲ ଠିକ କରିବା ଆସି ଚାଲି ଚାଲି ଆସି ମୋ ଗୋଡ଼ କାଟିଲାଣି। ମୁଁ
ମତେ ଭାଉଜ କହିଥାଉଛି, ମୁଁ ତମ ସାଙ୍ଗକୁ ଦେଖିଥାଉଛି ୱାକିଂ।
ଏତେ ମୁଁ ଆଉ କହିଲି ଚଣ୍ଡୀ ମେସେଜ କରିନି, କଲ୍ କରିନି। ତତେ ଇଏ ବେଶୀ ମନେ ପକଉଛି, ଜାଣିଛୁ?
ହଁ, ଆୟନ ପରା।
ଆୟାନ୍ସ।
ଆୟାନ ସାର୍ ବଡ଼ଟାର ବି କୋଉ କ୍ଲାସ୍? 10th ହେଲା?
ତା ନା ଆଦର୍ଶ।
ତା ନା ଆଦର୍ଶ।
12th ତ ବଢିଆ ରେଜଲ୍ଟ କରିଛି। ନାନୀ ସବୁବେଳେ ଟିକେ ଟିକେ ଦେଖୁଛନ୍ତି।
12th ଆ ସାଙ୍ଗର କି?
ନାଇଁ।
ଆଉ ଛୋଟ?
ବର୍ଷ ସାନ ନା।
ତାର ଏବେ ହେଇଥିବ।
12th ହେଲା।
ହେଲା। ସାଙ୍ଗମାନେ, ମୋର କଲେଜ ଫ୍ରେଣ୍ଡ ହେଲା, ଆମେ +2ରୁ ସାଙ୍ଗ। ଆକୁ ଦେଖିବା ପାଇଁ ମୁଁ ଧାଇଁ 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 ଆସିଲି। ସେ କଲ୍ କଲେନି, ରହିଗଲା ବିଲେଇନାନି।
ହ୍ୟାଲୋ ଫ୍ରେଣ୍ଡସ୍। ଓକେ, ଆଉ କ'ଣ କହିବ?
ଆଉ କ'ଣ କହିବୁ? ତ ଆମେ 2 ଜଣ ଭଲ ସାଙ୍ଗ ଥିଲୁ, କେବେ ବି ମାଡ଼ଳ ହଉନଥିଲୁ। ଆର ମୋର ଏତେ ମାଡ଼ଳ ହବାର, ଖୁମ୍ପୁରା ଖୁମ୍ପୁରି ବେଶୀ ହେବାର।
ବେଶୀ।
ମୁହଁ ଫୁଲା ଫୁଲି, ଆଜି କଥା ହବୁ, କାଲି ଖୁମ୍ପୁରା ଖୁମ୍ପୁରି।
ସାଙ୍ଗେ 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 ମାଡ଼ଳ ହବ।
ସାଙ୍ଗେ ସାଙ୍ଗେ।
ଆଉ ସାଙ୍ଗେ ସାଙ୍ଗେ କଥା ବି ହବ।
କଥା ବି ହବ। 2 ଜଣ ଦିନ ନ ଦେଖି ରହିବି ପାରୁନୁ କି।
ଇଏ କହିଦେବ, ମୁଁ କହିଦେବି, ତାପରେ ବାସ୍।
ଡ୍ୟାନ୍ସ ବି 2 ଜଣ ଭଲ କରୁଥିଲୁ ହେଲା। ମୁଁ ଯୋଉ ଡ୍ୟାନ୍ସ କରି ତାକୁ ଯଦି ସେ ଡ୍ୟାନ୍ସ ମିଳିଯିବ, ମୁଁ ରାଗି ଯାଉଥିଲି। ମୁଁ ତ ଯୋଉ ଡ୍ୟାନ୍ସ କରିବି। ଆମେ 2 ଜଣ ଯାକ ଭଲ ଡ୍ୟାନ୍ସ ବି କରୁଥିଲୁ କଲେଜରେ। ସବୁ ଡ୍ୟାନ୍ସରେ ଆମେ ପାର୍ଟିସିପେଟ୍ କରୁଥିଲୁ। ଆଉ କ'ଣ ସରିଲା।
ସରିଲା।
ଇଏ ଆମର ସବୁଠୁ ସୁନ୍ଦରୀ ଥିଲା କଲେଜରେ, ସବୁଠୁ ବ୍ୟୁଟି କୁଇନ୍।
ଆଚ୍ଛା।
Natural beauty.
ଏବେ ନାହିଁ?
ଏବେ ବି ଅଛୁ ନା, ସେତେବେଳେ କଲେଜ ଲାଇଫରେ ଥିଲୁ, ଏବେ ତ ରିଅଲ ଲାଇଫରେ ତ ହବି ପାଇଁ ଗଲା ହିରୋ।
ହଁ, ଯା ହଉ, ଦେଖିକି ଆସିଲୁ, ମିଶିଲୁ।
ଆଉ
ମୁଁ ତ କହିଲି ଚଣ୍ଡୀ କେତେବେଳେ ଆସୁଛି କେତେବେଳେ, ମାତ୍ର ମୁଁ
ଆରଥର ଯାଇଥିଲି ଯେ ଭାଉଜ ଭଲ ଅଛି।
ମୁଁ ଦେଖିଥାଉଛି ସ୍କୁଲରେ ତାଙ୍କୁ, ହେଲା, ଏଇ ଗ୍ରାଉଣ୍ଡରେ ବି ଦେଖିଥାଉଛି।
ହଁ, ସେ ଯେବେ ଦେଖୁଛି ତମର ବେଷ୍ଟ ଫ୍ରେଣ୍ଡ ମିଶି ବୋଲି କହିଥାଉଛି, ଗ୍ରାଉଣ୍ଡରେ ଆମେ ୱାକାନ ଆସି ଦେଖିଲୁ ବୋଲି।
ମୁଁ ତ ଇଏ ନାନୀ ଦେଖିଥାଉଛନ୍ତି ତୋର ବ୍ଲଗ, ହେଲା, ତୋର ଖବର ଟିକେ।
ଆସ, ଜାମ୍ ହେଲାଣି। କୋପଟେ ଅଛନ୍ତି ବାପା? ଚାଲ, ବାଏ ବାଏ ବାଏ। ଏତେ ବର୍ଷ ପରେ ଆଉଥରେ ମିଶିଲୁ। ସେ ମୋତେ କହୁଛି, ତୁ ଆସିଲେ ମିଶୁନୁ। ସବୁ ସାଙ୍ଗମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଆସିଲେ ଆମ ସହିତ ମିଶୁନୁ, ଯାଉଛୁ ଭାରି ସେମିତି। କ'ଣ କରି ଆଗ ଯାଉଥିଲୁ, କରୁଥିଲି। ଏବେ ବର୍ଷ 2 ବର୍ଷ ହେଲା ମମିଙ୍କ ଦେହ ଖରାପ ପାଇଁ ଆଉ କୁଆଡ଼େ ଆଉ ଯିବାକୁ ଆଉ ଇଚ୍ଛା ହେଉନି ହେଲା, ଘରେ ଥାଉଛି। ଆସିଲେ ଟିକେ ଆମେ ଏମିତି ବୁଲାବୁଲି ଟିକେ, କ'ଣ ଟିକେ କିଣାକିଣି କଲେ ଗୋଟେ 2 ଦିନ ପଳଉଛି, କୁଆଡ଼େ ଟିକେ ବାହାରକୁ ଗଲେ ଗୋଟେ ଦିନ ପଳଉଛି। ତ ମୋ ସାଙ୍ଗର ଦୁଇଟା ପୁଅ ହେଲା। ବଡ଼ ପୁଅର ଏବେ 12th ହେଲା। ଆମ ଯେତିକି ସାଙ୍ଗ ଥିଲୁ ନା ଗ୍ରୁପଟା, ସମସ୍ତଙ୍କଠୁ ମୋର ଜଲ୍ଦି ମ୍ୟାରେଜ୍ ହେଲା। ମୋର ତ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ଏକା ଅଧାରୁ ଏକା ଏଙ୍ଗେଜମେଣ୍ଟ ହେଇଯାଇଥିଲା। ତାପରେ ଫାଇନାଲ୍ ଇୟର୍ ସରୁ ସରୁ ବାହାଘର ହେଇଗଲା। ଏମାନଙ୍କର ଲେଟ୍ରେ ହେଲା। ତ ମୋର ପାଇଁ ଝିଅ ସମସ୍ତଙ୍କଠୁ ବଡ଼, ସମସ୍ତଙ୍କଠୁ ମୁଁ ବୁଢ଼ୀ। ତ ତା ଝିଅ ପୁଅର ବି +2 ଫାର୍ଷ୍ଟ ଇୟର୍ କଲେ ନା ଆଣ୍ଟି, ନା ସେକେଣ୍ଡ ଇୟର୍ କହିଲା?
ସେକେଣ୍ଡ।
ସେକେଣ୍ଡ, ହଁ। ଆମ ଝିଅଠୁ ବର୍ଷେ ବର୍ଷେ ସାନ ସିଏ। ଇଏ ସାଙ୍ଗଟା ଆହୁରି ମୋ ପରେ ଇଏ ବାହା ହେଇଛି। ଆଉ ନହେଲେ ଆଉ ବାକି ସବୁ ସାଙ୍ଗ ସେମାନେ ପିଜି କେ ଜଣ କରିକି ମାନେ ମୁଁ ଆଉ ପିଜି କଲିନି। ଆଉ ମୁଁ ପୁରା ଫ୍ୟାମିଲି ଲାଇଫ୍ରେ ବିଜି ହେଇଗଲି, ଆଉ ପିଜି ନ କରିକିରି ଆଉ।
ଏବେ ତମେ ଇଜି ହେଇଗଲଣି ନା?
ହଁ, ଏବେ ମୁଁ ଇଜି ହେଇଗଲିଣି। ଆଉ କାହିଁ ସେମାନେ ହେଲେ ଏବେ ଯେ ମୁଁ ଟିକେ ଜଲ୍ଦି ଜଲ୍ଦି ଇଜି ହେଇଗଲି, ସବୁ ଜଲ୍ଦି ଜଲ୍ଦି ମୋର କାମ ସରିଯିବ। ଆମ ବାବା ମମିଙ୍କର ମଧ୍ୟ ଜଲ୍ଦି ଜଲ୍ଦି ମ୍ୟାରେଜ୍ ହେଇଥିଲା, ତାଙ୍କର ସବୁ କାମ ଜଲ୍ଦି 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 ହେଇଗଲା। ଆଉ ଆମର ମଧ୍ୟ ସବୁ ଯାକ କାମ ଜଲ୍ଦି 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 ଜଲ୍ଦି, ୟଙ୍ଗ ଟାଇମ୍ରେ ଏକା ସବୁ କାମ ସରିଯିବ, ଭଲ। ଏଇଟା ସୁବର ଛକ ପରା?
ହୁଁ, ମନେ ରଖିଛ।
ଏପଟେ କଲେଜ ଆସିବା ଯିବାର ମୋର ଡେଲି ବାଟ ଏପଟେ, ମୁଁ ମନେ ରଖି। ଏଇଟା ମୋର ଡେଲି ବାଟ ଥିବାର, ଏପଟେ ଯିବାର, ସେପଟେ ଯିବାର, ହିଲପାଟଣା।
ଚଲା ବାଟ ନା ସାଇକେଲ ବାଟ?
ସାଇକେଲ, ସାଇକେଲ। ଏପଟେ ନହେଲେ ସେ ହିଲପାଟଣା, ସେ ଦୁଇଟା କେତେବେଳେ ଏପଟେ, କେବେ କେତେବେଳେ ସେପଟେ। Khallikote college, Khallikote college, Khallikote college. Women's college ପଛରେ ରହିଗଲା, ଏପଟେ ପଳେଇ ଆସିବୁ। ତ ପୁରା ଫୁଡ୍ ଷ୍ଟଲ୍ରେ ପୁରା ଇଏ ଲଗେଇଛନ୍ତି, ମୋମୋ ସିଏ वो।
ବେଶୀ ହେଲା, ଆଗ ନଥିଲା।
ରୋଲ୍। ହଁ, ଆଗ ଏତେ କିଛି ନଥିଲା, ଗୋଟେ ଦିଟା ଗୁପଚୁପ ଦୋକାନ, ଚାଟ୍ ଦୋକାନ ଏମିତି। ଏ ପୁରା ଏଇଟା ଏବେଠୁ ବୋଲେ କେବେଠୁ ହେଇଗଲାଣି, 5-7 ବର୍ଷ ହେଲାଣି କି ଅଧିକ ହବନି। ଆମେ ପଢ଼ିବା ଟାଇମ୍ରେ ଏତେ ନଥିଲା। ଏମିତି ଥିବା ଫ୍ରୁଟ୍ସ ଏମିତି ବିକା ହୁଏ, କିନ୍ତୁ ଏତେ ଷ୍ଟଲ୍ ଖାଇବାର ଫୁଡ଼୍ କୋର୍ଟ ଏତେ ନଥିଲା।